Everyone, Jay Jagannath, Radhe Radhe. Welcome to my another mini vlog. ଆଜି ମୁଁ ସକାଳୁ ଉଠି ସଜବାଜ ହେଇସାରିଲିଣି, ଶାଢ଼ୀ ପିନ୍ଧିନି, ଯାଉଛି ଠାକୁର ପୂଜା କରିଦେବି, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି। କୁଆଡ଼େ ଯାଉଛି ଦେଖିବେ, ଏଣ୍ଡ ଯାଇ ରୁହନ୍ତୁ।
କାହ୍ନାକୁ ମୁଁ ଏପଟେ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ତାପରେ ଚାଲିଲି, ଦୀପ ଲଗେଇକି ଠାକୁର ପୂଜା ବି କରିନେଲି, ଚଉରା ପୂଜା କରିଦେଲି, ଟିକେ ମିଠା ଭୋଗ କରିଦେଲି ଚଉରା ପାଖରେ। ଡୁଗି ଆମର ଏପଟେ ଉଠିଗଲାଣି ଦେଖନ୍ତୁ, ତାକୁ ଯାଉଛି ଖୁଆଇଦେବି। ତାପରେ ମୁଁ ଟିକେ ଚୁଡ଼ି ପିନ୍ଧିନଥିଲି, ଏପଟେ ଚୁଡ଼ି ଟିକେ ଶୀତାଳିକି ପିନ୍ଧା ପିନ୍ଧି କରିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? କମେଣ୍ଟ କରି ନିଶ୍ଚୟ ଜଣାଏ କେମିତି ଲାଗୁଛି ମୋ ଚୁଡ଼ି। ତାପରେ ଏପଟେ ମୁଁ ରେଡ଼ି ହେଇକି ଘରକୁ ପଳେଇ ଆସିଲି। ମମି ମୋ ମୁଣ୍ଡରେ ଟିକେ ଗଜରା ଲଗେଇଦେଲା, କେତେ ସୁନ୍ଦର ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମେ ଏବେ ରେଡ଼ି। ଡୁଗିର ଶ୍ରିୟାର ଆଗରେ ଚାଲିଲେ, ମୁଁ ବି ଏପଟେ ବାହାରିକି ଚାଲିଲି। କୁଆଡ଼େ ଯାଉଛି ଏଣ୍ଡ ଯାଇ ରୁହନ୍ତୁ, ଦେଖିବେ। ଆମେ ଗାଡ଼ିରେ ବସି, ଗାଡ଼ି ନେଇକି ଆସି ଠିଆ ହେଇଥିଲେ, ଆମେ ଗାଡ଼ିରେ ବସି ଚାଲିଲୁ। ଶ୍ରିୟା, ବିଦ୍ୟା, ଇଏ ମୁଁ ଆଉ ଡୁଗି। ଫାଷ୍ଟ ଆସିଲୁ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଦୀପ ଆଣିବା ପାଇଁ ଗଲି। ଦୀପ ନେଇକି ଆସି ବାବାଙ୍କ ପାଖକୁ ଗଲି, ଦର୍ଶନ କଲୁ, ଦୀପ ଜାଳିଲୁ, ବହୁତ ବଢ଼ିଆ ଲାଗିଲା। ଆନିଭର୍ସରୀ ନା ଯେହେତୁ 3 ଇୟର୍ସ ହେଲା, ତ ଠାକୁରଙ୍କୁ ଦର୍ଶନ ନ କଲେ ମନଟା ଜମା ଭଲ ଲାଗିବନି। ତ ଆଗେ ଦର୍ଶନ କଲୁ, ତାପରେ ପୁଣି ପଳେଇ ଆସିଲୁ ଖଟୁଶ୍ୟାମ ବାବା ମନ୍ଦିର। ଏଠି କିଛି ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ, ତ ଏଠି ତ ଜାଣିଥିବେ ଆଉ ଟ୍ରେଣ୍ଡିଙ୍ଗ ଚାଲିଛି ବାବାଙ୍କ ମନ୍ଦିର ଏବେ। ଏଠି ବହୁତ ସାରା ଫଟୋ ଭିଡ଼ିଓ ଆମେ କଲୁ। ଡୁଗିର ତ ବାପା ସେପଟେ ଖେଳୁଛନ୍ତି ଲୁଚା ଲୁଚି। ତାପରେ ଏଠି ସବୁ ଫଟୋ ଭିଡ଼ିଓ ସବୁ ଉଠେଇ ସାରିଲୁ, ଚାଲିଲୁ ଏବେ ପେଟ ପୂଜା ପାଇଁ, କାରଣ 11:30, 12ଟା ବାଜିଲାଣି, ଆମେ ଖାଇନୁ କିଛି, ଫଟୋ ଫଟୋ ଉଠାଉଥିଲୁ। ଏପଟେ ଆମେ ନୈବେଦ୍ୟରେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ତ ଇଏ ଯାଇକି ଖାଇବା ନେଇ ଆସିଲେ। ଏଠି ଆମେ ବସି ସମସ୍ତେ ଖାଇଦେଲୁ ଇଡ଼ଲି, ବରା ଆଉ ସିଙ୍ଗଡ଼ା ତରକାରୀ। ବହୁତ ବଢ଼ିଆ ଟେଷ୍ଟ ଥିଲା, ବିନା ପିଆଜ ରସୁଣରେ ଥିଲା, ଭଲ ଲାଗୁଥିଲା। ଟିକେ ରାଗ ଥିଲା, ତ ମୁଁ ରାଗ ଖାଇନି, ଯିଏ ରାଗ ଖାଏ ତାଙ୍କୁ ବହୁତ ଭଲ ଲାଗୁଥିବ। ତାପରେ ଏବେ ଆମେ ବାହାରି ଗଲୁ ଧଉଳି ଯାଉଛୁ ଏବେ ଆମେ। ସଣ୍ଡେ ଯେହେତୁ ନା, ମାହୋଲ ପୁରା ଗରମ, ସବୁଆଡ଼େ ହିଁ ଭିଡ଼। ଦେଖନ୍ତୁ କେତେ ସାରା ଭିଡ଼, ଯୁଆଡ଼େ ବି ଯାଉଛୁ ଭିଡ଼। ତ ଏଠି ଆମେ ଆସି ଉପରେ ପହଞ୍ଚିଗଲୁ। ଇଏ ତାଙ୍କର ଗାଡ଼ି ପାର୍କିଂ କରିକି ଆସିବେ। ତ ଆମେ ଫାଷ୍ଟ ଚାରି ଜଣ ଯାକ ପଳେଇ ଆସିଲୁ ଉପରକୁ। ଏ ଟିକେ ଷ୍ଟାଇଲ୍ ମାରୁଥିଲି, ଫଟୋ ଫଟୋ ଉଠାଉଥିଲି। ତାପରେ ଚାଲିଲୁ ଏବେ, ଇଏ ଆସି ପହଞ୍ଚିଗଲେ। ଏଠି ଦେଖନ୍ତୁ କେତେ ସାରା ଚକୋଲେଟ୍ ସବୁ ବିକ୍ରି ହେଉଥିଲା, ଏଠୁ ବି ଆଣିଲୁ କିଛି ଚକୋଲେଟ୍। ତାପରେ ଉପରକୁ ଚାଲିଲୁ, ବୁଲାବୁଲି, ଫଟୋ ଫଟୋ ଭିଡ଼ିଓ ଘରିଆ ସବୁ କଲୁ। ଯୁଆଡ଼େ ତ ଯିବା, ଆମର ଫଟୋ ଭିଡ଼ିଓ ତ ଆଗେ ଆଉ। ତାପରେ ଏମିତି ଫଟୋ ଫଟୋ ସବୁ ଉଠା ଉଠି କରି ଆଜି ଦିନଟି ବହୁତ ବଢ଼ିଆ ସେ କଟିଛି। ଯେହେତୁ ଆମେ ରାତିରେ ଯାଇଥାନ୍ତୁ ବୁଲିବା ପାଇଁ, କହିଲେ ନାଇଁ ଚାଲ ଦିନରେ ବୁଲିବା, ରାତିରେ ମୋର ଗୋଟେ ବାହାଘରିଆ ଅଛି। ତ ସେଥିପାଇଁ ଆମେ ଦିନରେ ଗଲୁ ସବୁଆଡ଼େ ବୁଲାବୁଲି କରିବା ପାଇଁ। ତ ବହୁତ ଶାନ୍ତି ଲାଗିଲା ଏଠି, ପବନ ବଢ଼ିଆ ଦେଉଥିଲା, ପାଗଟା ମେନ୍ କରି ପାଗଟା ପୁରା ମସ୍ତ। ତ ଏଠି ଆମେ ବସିକି ସମସ୍ତେ ବଢ଼ିଆ ସେ ଫଟୋ ଉଠାଉଥିଲୁ। ବେଶୀ ଖରା ନଥିଲା, ପୁରା ମେଘୁଆ ପାଗ ଥିଲା, ସୁଲସୁଲିଆ ପବନ ଦେଉଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦୁଇ ମାଙ୍କେଡ଼ି ବସି ଭିଡ଼ିଓ କଲେ, ତ ମୋତେ କହିଲେ ମୋର ଟିକେ କରିଦେ। ତାପରେ ଡୁଗି ତ ଛାଡ଼, ଏତେ ଦୁଷ୍ଟ ହେଉଛି ଯେ କହିଲେ ନ ସରେ। ଏଠି ସବୁ ଧଉଳିରେ ଫଟୋ ଫଟୋ ଉଠେଇ ସାରିଲୁ, ଏବେ ବାହାରିଲୁ। ଦେଖନ୍ତୁ କୁଆଡ଼େ ଯାଉଛୁ। ଟାୟାର୍ଡ଼ ହେଇଗଲୁଣୁ ଆମେ ସମସ୍ତେ ଚାଲି ବୁଲିକି ଫଟୋ ଫଟୋ ଉଠେଇକି। ତାପରେ ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ ଦେଖନ୍ତୁ। ଆଉ ଗାଡ଼ି ଚାଲିଲା ଗଡ଼ିଲା, ଯୁଆଡ଼େ ଯିବ ଯେଉଁଠି ଅଟକିବ। ଗରମ ତ ପ୍ରବଳ ଲାଗିଲା ବୁଲାବୁଲି କରି। ତାପରେ ଟିକେ ଥଣ୍ଡା ପିଇଦେଲୁ ସମସ୍ତେ। ମୁଁ ଫାଣ୍ଟା ପିଇଲି, ସେମାନେ ତାଙ୍କର ଥମ୍ସଅପ୍ ପିଇଲେ। ତାପରେ ପୁଣି ଗାଡ଼ି ଗଡ଼ିଲା, କୁଆଡ଼େ ଯାଉଛି ଦେଖିଦିଅନ୍ତୁ। ଆଉ କ'ଣ କରିବା, ଲିଙ୍ଗରାଜ ବାବାଙ୍କ ପାଖରେ ଆସି ପହଞ୍ଚିଗଲା ଗାଡ଼ି। ତାପରେ ଆମେ ସେ ପର୍ଯ୍ୟନ୍ତ ବି କିଛି ଲଞ୍ଚ କରିନୁ, ଥଣ୍ଡା ଫଣ୍ଡା ଖାଇକି ପେଟ ପୁରା ଫୁଲ୍ ଥିଲା, ଆଇସ୍କ୍ରିମ୍ ଘରିଆ। ତାପରେ ଏଠି ଟିକେ କାକୁଡ଼ି ଖାଇଦେଲି ମାଉସୀଙ୍କ ପାଖରେ, ବଢ଼ିଆ ଲାଗିଲା କାକୁଡ଼ି। ଆମେ ତିନି ଜଣ ଯାକ ଖାଇଲୁ। ତାପରେ ଇଏ ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍ ଆଣିଲେ, ତାକୁ ବି ଖାଇଲୁ। ଖାଇ ପିଇ ସାରି ଦର୍ଶନ ସାରି ଆସିଲୁ। ଦୁଇ ମାଙ୍କଡ଼ି ଚିକେନ୍ ବିରିୟାନୀ ତାଙ୍କର ଖାଉଛନ୍ତି, ତାଙ୍କ ଭାଇ ତାଙ୍କ ପାଇଁ ନେଇକି ଆସିଛନ୍ତି। ତାପରେ ମୋ ପାଇଁ ନେଇକି ଆସିଥିଲେ ଭେଜ୍ ବିରିୟାନୀ, ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ କିନ୍ତୁ ଖାଇପାରିଲିନି, ଅଧା ଖାଇଲି। ଖାଇ ପିଇକି ପୁଣି ଆସି ଇସ୍କନରେ ପହଞ୍ଚିଗଲୁ। ଇସ୍କନରେ ସେ ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ତାପରେ ଆମେ ଆଗେ ଆଗେ ଚାଲିଲୁ। ସେଠି ଚନ୍ଦନ ଯାତ୍ରା ହେଉଥିଲା, ଦେଖନ୍ତୁ। ହେଇନି, ସନ୍ଧ୍ୟାବେଳେ ହେବ। ଇସ୍କନ ମାନେ ଆଜି ଯେଉଁଠିକି ବି ଯାଇଛୁ ବହୁତ ଶାନ୍ତି, ବହୁତ ଶାନ୍ତି, କିନ୍ତୁ ଭିଡ଼ ସବୁଠି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ଏତିକି ଇସ୍କନରେ, ମାନେ ସେଠି ତାଙ୍କର କୀର୍ତ୍ତନ ଘରିକା ସବୁ ଚାଲିଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତ ଲାଗିଲା। ତ କାହ୍ନା ତ ମୋର ଅଲ୍ ଟାଇମ୍ ଫେଭରେଟ୍, ଆପଣ ତ ଜାଣିଥିବେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇ ଗଲି ଇସ୍କନ, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆସିବାକୁ ଟୋଟାଲି ବି ମୋର ଇଚ୍ଛା ନଥିଲା। ଆଉ ୟାଙ୍କର ତ କାମ ଅଛି ଯେହେତୁ, ଆସିବାକୁ ହିଁ ପଡ଼ିବ।
ତ ସେଠି ଦର୍ଶନ କରି ଦେଖନ୍ତୁ, ଏଠି କେମିତି ସମସ୍ତେ ନାଚୁଛନ୍ତି ଠାକୁରଙ୍କ ଇଏରେ, ପୁରା ମୋହ ହେଇଯାଇଛନ୍ତି ଠାକୁରଙ୍କ ଭକ୍ତିରେ। ମୋତେ ଇଏ କହୁଛନ୍ତି, ତୁ ଯା ନାଚିବୁ। ମୁଁ କହିଲି, ନାହିଁ, ମୁଁ ନାଚିବିନି। ତ ଏପଟେ ତାଙ୍କର ଚାପ ଖେଳ ପାଇଁ ସବୁ ହେଉଥିଲା। ତ ଡୁଗି ଏଇଠି କିଛି ଖେଳନା ହେଲା, ସେ ଖେଳନା ନ ଆଣିଲେ ଆସିବନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆମ ଘରକୁ। ଭିଡ଼ିଓ ଦେଖି ନିଶ୍ଚୟ କମେଣ୍ଟ କରିବେ କେଉଁଠି କିଛି ଭୁଲ ଥିଲେ। Bye bye.